ନମସ୍କାର। ପବିତ୍ର ବଡ଼ଦିନର ଶୁଭେଚ୍ଛା ସହ ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦୀ ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ପବିତ୍ର ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପୁରୀ ବେଳାଭୂମିରେ ଶୋଭା ପାଉଛି ସୁଦର୍ଶନଙ୍କ 3D ସାନ୍ତାକ୍ଲଜ।
ଆଜି ପବିତ୍ର ବଡ଼ଦିନ। ବଡ଼ଦିନ ପାଇଁ ଆଜି ସମଗ୍ର ରାଜ୍ୟ ଏବଂ ଦେଶ ଉତ୍ସବମୁଖର ହୋଇପଡ଼ିଛି। ସାଧାରଣ ଲୋକଙ୍କର ବିଶ୍ୱାସ ଏବଂ ପରମ୍ପରା ଅନୁଯାୟୀ ଆଜିର ଦିନରେ ପୃଥିବୀ ପୃଷ୍ଠରେ ଧରାବତରଣ କରିଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧରାବତରଣ ଦିନକୁ ବଡ଼ଦିନ ଭାବରେ ସାରା ବିଶ୍ୱରେ ଆଜି ଅତି ଆନନ୍ଦ ଏବଂ ଉତ୍ସାହର ସହ ପାଳନ କରାଯାଉଛି। ପୁରୀ ବେଳାଭୂମିରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିଆରା ଢଙ୍ଗରେ ବାଲୁକାକଳା ଦର୍ଶକ ଏବଂ ପର୍ଯ୍ୟଟକମାନଙ୍କର ମନକୁ ମୋହୁଛି।
ସମାଧିସ୍ଥଳରେ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ବୁଧବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସ୍ୱର୍ଗତ ବାଜପେୟୀଙ୍କର 95ତମ ଜୟନ୍ତୀ ଅବସରରେ ସଦୈବ ଅଟଳ ସ୍ମାରକ ସ୍ଥଳରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ବାଜପେୟୀଙ୍କ ସମାଧିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ବିଜେପିର ବହୁ ବରିଷ୍ଠ ନେତାମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଲକ୍ଷ୍ନୌରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମା ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବୁଧବାର ଲକ୍ଷ୍ନୌ ଲୋକଭବନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମାର ଉନ୍ମୋଚନ କରିବେ। ରାଜଧାନୀ ଲକ୍ଷ୍ନୌରେ ନାଗରିକତା ଆଇନ ବିରୋଧରେ ପ୍ରଦର୍ଶନକାରୀଙ୍କର ହିଂସାକାଣ୍ଡ ପରେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ଦୃଷ୍ଟିରେ ରଖି ଉଚ୍ଚ ସୁରକ୍ଷା କ୍ଷେତ୍ର ପରିଧିରେ ଥିବା ଲୋକଭବନରେ ଅତ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦୀ ଅଟଳ ବିହାରୀ ବାଜପେୟୀଙ୍କର ଚିକିତ୍ସା ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ ମଧ୍ୟ କରିବେ। ଉତ୍ତରପ୍ରଦେଶ ସରକାର ଏହି ବିଶ୍ୱବିଦ୍ୟାଳୟ ନିମନ୍ତେ 50 ଏକର ଜମି ଯୋଗାଇ ଦେବାକୁ ନିର୍ଣ୍ଣୟ ନେଇଛନ୍ତି।
ବୁର୍କିନା ଫାସୋରେ ଆତଙ୍କବାଦୀ ଆକ୍ରମଣ, 35 ନାଗରିକ ମୃତ୍ୟୁ, 80 ଆତଙ୍କବାଦୀଙ୍କୁ ନିପାତ କଲା ସୁରକ୍ଷା ବଳ।
ଆଫ୍ରିକୀୟ ଦେଶ ବୁର୍କିନା ଫାସୋରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଆତଙ୍କବାଦୀଙ୍କ ଏହି ଆକ୍ରମଣରେ 35 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। ଆତଙ୍କବାଦୀଙ୍କ ଆକ୍ରମଣ ପରେ ସୁରକ୍ଷା ବାହିନୀଙ୍କ ସହିତ ଏନକାଉଣ୍ଟର ହୋଇଥିଲା। 80 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି କାବର କହିଛନ୍ତି। ମୃତକମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଅଛନ୍ତି। ଅରବିନ୍ଦା ସହରରେ ଭୋର ସକାଳୁ ଏହି ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଥିଲା। ଆକ୍ରମଣରେ 7 ଜଣ ଯବାନ ଶହୀଦ ହୋଇଛନ୍ତି। ବିଗତ 5 ବର୍ଷ ମଧ୍ୟରେ ବୁର୍କିନାରେ ଏହା ହେଉଛି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଘଟଣା।
ଦୁର୍ଘଟଣାରେ ରାୟଗଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମୃତ।
ରାୟଗଡ଼ା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କର ପରଲୋକ ହୋଇଛି। ମଙ୍ଗଳବାର ବିଳମ୍ବିତ ରାତ୍ରିରେ କୋର୍ଟରୁ ଘରକୁ ଫେରୁଥିବା ସମୟରେ ରାମନାଗୁଡ଼ା ଗୁଣପୁର ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଥିବା ପୁରୁଷୋତ୍ତମ ଗମାଙ୍ଗଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ରାସ୍ତାରୁ ଉଦ୍ଧାର କରି ଶ୍ରୀକାକୁଲମ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 2017 ମାର୍ଚ୍ଚ 12 ତାରିଖରେ ହୋଇଥିବା ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ଏବଂ ନିର୍ବାଚନକୁ ରାୟଗଡ଼ା ଜିଲ୍ଲା ଦୌରାଜଜ୍ ସୋମଶେଖର ଜେନା ଗତକାଲି ପୁଣି ଅସିଦ୍ଧ ଘୋଷଣା କରିଥିଲେ।
କାଲି ସୂର୍ଯ୍ୟପରାଗ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ସେପଟେ ଛୁଟି ଘୋଷଣା।
ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ରାତିସାରା ଖୋଲା ରହିବ। ଏହି ସମୟରେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆସନ୍ତାକାଲି ଅର୍ଥାତ୍ 26 ତାରିଖରେ ସୂର୍ଯ୍ୟପରାଗ ଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ଡିସେମ୍ବର 26 ତାରିଖ ସକାଳ 8 ଘଟିକା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟଙ୍କୁ ଗ୍ରହଣ ସ୍ପର୍ଶ କରିବ। ତେଣୁ ଏହି ସମୟ ପରଠାରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦେବନୀତି ନିଷେଧ କରାଯାଇଛି। 25 ତାରିଖ ରାତି 8ଟା 20ରୁ 26 ତାରିଖ 8ଟା 20 ମିନିଟ୍ 8 ସେକେଣ୍ଡ ଯାଏଁ ଶ୍ରୀମନ୍ଦିରରେ ପହଡ଼ ସହ ଅନ୍ୟାନ୍ୟ ନୀତି ନିଷେଧ କରାଯାଇଛି।
ଆସନ୍ତା ବର୍ଷ 82 ଦିନ ଛୁଟି ରହିବ ସ୍କୁଲ କଲେଜ, ରାଜ୍ୟ ସରକାର ଘୋଷଣା କଲେ ଛୁଟି ତାଲିକା।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ।
103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ପ୍ରକାଶ ପାଇଲା ରାଜ୍ୟ ସରକାରଙ୍କ ପକ୍ଷରୁ 2020 ବର୍ଷ ପାଇଁ ବିଦ୍ୟାଳୟ ଏବଂ କଲେଜମାନଙ୍କରେ ଛୁଟି ତାଲିକା। ଆସନ୍ତା ବର୍ଷ ରାଜ୍ୟରେ ସରକାରୀ ବିଦ୍ୟାଳୟଗୁଡ଼ିକର 38 ଦିନ ଗ୍ରୀଷ୍ମ ଛୁଟି ରହିବ, ମେ 6ରୁ ଜୁନ୍ 18 ପର୍ଯ୍ୟନ୍ତ। ହେଲେ ବିଗତ ବର୍ଷଗୁଡ଼ିକରେ ମେ 2 ତାରିଖରୁ ଗ୍ରୀଷ୍ମ ଛୁଟି ହେଉଥିବା ବେଳେ ଏଥର ମେ 6ରୁ ଜୁନ୍ 18 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ରହିବ ବୋଲି ରାଜ୍ୟ ସରକାରଙ୍କ ପ୍ରକାଶିତ ଛୁଟି ତାଲିକାରୁ ଜଣାପଡ଼ିଛି। ମୋଟ ଉପରେ ଏବର୍ଷ 82 ଦିନ ସ୍କୁଲ ଛୁଟି ରହିବାକୁ ଥିବାବେଳେ ସେଥିମଧ୍ୟରୁ 8 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ।
ସରକାର ଗଢ଼ିବାକୁ ଦାବି ଉପସ୍ଥାପନା କଲେ ସୋରେନ, 29ରେ ଶପଥ ଗ୍ରହଣ।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଦମଦାର ବିଜୟ ପରେ ଜେଏଏମ୍ କଂଗ୍ରେସ ଆରଜେଡି ମହାମେଣ୍ଟର ବିଧାୟକ ଦଳର ନେତା ହେମନ୍ତ ସୋରେନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ସେ ରାଜ୍ୟପାଳଙ୍କ ସାମ୍ନାରେ ସରକାର ଗଠନ ନେଇ ଦାବି ଉପସ୍ଥାପନା କରିଛନ୍ତି ଏବଂ 50 ବିଧାୟକଙ୍କର ସମର୍ଥନ ଥିବା ଦାବି କରିଛନ୍ତି। ଡିସେମ୍ବର 29ରେ ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେବେ ବୋଲି ସୋରେନ ଘୋଷଣା କରିଛନ୍ତି। ରାଜ୍ୟପାଳ ମୁର୍ମୁଙ୍କୁ ଭେଟିବା ସମୟରେ ସୋରେନଙ୍କ ସହିତ ଆରଜେଡି ନେତା ତେଜସ୍ୱୀ ଯାଦବ, କଂଗ୍ରେସର ଝାଡ଼ଖଣ୍ଡ ପ୍ରଭାରୀ ଆରପିଏନ୍ ସିଂ ଏବଂ ଜେଭିଏମ୍ର ନେତା ବାବୁଲାଲ ମାରାଣ୍ଡି ଉପସ୍ଥିତ ଥିଲେ।
ମୁସଲମାନଙ୍କ ପାଇଁ 150 ଦେଶ ଥିବାବେଳେ ହିନ୍ଦୁମାନଙ୍କ ପାଇଁ ଅଛି କେବଳ ଭାରତ।
ବସବାସ ପାଇଁ ମୁସଲମାନମାନେ ବିଶ୍ୱର 150ଟି ଇସଲାମୀୟ ଦେଶରୁ ଯେକୌଣସି ଗୋଟିକୁ ବାଛିପାରିବେ, କିନ୍ତୁ ହିନ୍ଦୁମାନଙ୍କ ପାଇଁ ଅଛି କେବଳ ଭାରତ। ନାଗରିକତା ସଂଶୋଧନ ଆଇନର ଯଥାର୍ଥତା ଦର୍ଶାଇବାକୁ ଯାଇ ମଙ୍ଗଳବାର ଦିନ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏକଥା କହିଛନ୍ତି। ସାବରମତୀ ଆଶ୍ରମ ବାହାରେ ସିଏଏ ସମର୍ଥନରେ ବାହାରିଥିବା ଏକ ରାଲିରେ ଭାଷଣ ଦେଇ ମୁଖ୍ୟମନ୍ତ୍ରୀ ରୂପାନୀ କଂଗ୍ରେସକୁ ତୀବ୍ର ସମାଲୋଚନା କରିଥିଲେ। ଏହି ପ୍ରସଙ୍ଗରେ କଂଗ୍ରେସର ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଇଚ୍ଛାକୁ ସମ୍ମାନ ଦେଉନାହିଁ ବୋଲି ସେ କହିଛନ୍ତି।
ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ସେପଟେ ବର୍ଷା ସମ୍ଭାବନା ଶୀତକୁ ବଢ଼ାଇବ।
ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ତାପମାତ୍ରା ଖସୁଥିବାରୁ ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ସକାଳେ ଏବଂ ରାତ୍ରି ସମୟରେ ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକେ। ଦିନକୁ ଦିନ ପାରଦ ଖସୁଥିବାରୁ ରାଜ୍ୟରେ ଅସହ୍ୟ ଶୀତ ଅନୁଭବ ହେଉଛି। କୋହଲା ପାଗ ସହ ହାଡ଼ଭଙ୍ଗା ଶୀତ ଅନୁଭୂତି ହେଉଛି। ଫୁଲବାଣୀରେ ତାପମାତ୍ରା 9.3 ଡିଗ୍ରୀକୁ ଖସି ଆସିଥିବା ବେଳେ ଅନୁଗୁଳରେ ପାରଦ 10 ଡିଗ୍ରୀକୁ ଖସିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 13.3 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ବର୍ଷା ସମ୍ଭାବନା ରହିଛି, ଯାହା ଶୀତକୁ ପୁଣି ବୃଦ୍ଧି କରିବ। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।